ଆମେ ନିଶ୍ଚିତ ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ। ଏ ଅପୂର୍ବ ଲୀଳା ମଧ୍ୟରେ ତେଣୁ ଇଏ ଲୀଳା ହେଉଛନ୍ତି, ତେଣୁ ଇଏ କ୍ଷେତ୍ର ହେଉଛନ୍ତି ଏ ନୀଳାଚଳ କ୍ଷେତ୍ର। ଏ ନୀଳାଚଳ କ୍ଷେତ୍ର ହେଉଛନ୍ତି ମହାପ୍ରଭୁଙ୍କର ଅତି ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣମାନେ ଦର୍ଶନ କରୁଛନ୍ତି। ଏ ଶାସ୍ତ୍ରରେ କୁହାଯାଇଛନ୍ତି, ଗଙ୍ଗାୟାମ ମରଣାତ୍ ମୁକ୍ତି ବାରାଣସ୍ୟାମ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାୟାମ ମରଣାତ୍ ମୁକ୍ତି, ମୃତ୍ୟୁ ପରେ ଗଙ୍ଗା ଜଳରେ ଜୀବ ମୁକ୍ତି ଲାଭ କରେ। ବାରାଣାସୀ କ୍ଷେତ୍ରରେ ଜଳ ଏବଂ ସ୍ଥଳରେ ମୁକ୍ତି ଲାଭ କରେ। କିନ୍ତୁ ଇଏ ହେଉଛି ଶ୍ରୀକ୍ଷେତ୍ର, ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳ ଏବଂ ସ୍ଥଳ ଏ ତତ୍ସହିତ ଏବଂ ଅନ୍ତରୀକ୍ଷ କହିଲେ ଆକାଶ ମାର୍ଗ, ତିନୋଟି ମାର୍ଗରେ ଜୀବ ମୁକ୍ତି ଲାଭ କରେ। ତେଣୁ ଆପଣ ଦେଖୁଛନ୍ତି, ତେଣୁ ଏ ଶ୍ରୀକ୍ଷେତ୍ରର ମାଟି ପବିତ୍ର, ଶ୍ରୀକ୍ଷେତ୍ରର ଜଳ ପବିତ୍ର। ଏ ଶ୍ରୀକ୍ଷେତ୍ରର ଯେଉଁ ଆକାଶ, ଆପଣମାନେ ଏଇ ଯେଉଁ ମେଘାଚ୍ଛନ୍ନ ଆକାଶକୁ ଦେଖୁଛନ୍ତି, ତେଣୁ ଏ ଆକାଶ ମଧ୍ୟ ଏବେ ପବିତ୍ର। ତେଣୁ ଯେଉଁଠାରେ ଏ ତିନୋଟି ସ୍ଥାନରେ ଜୀବ ମୁକ୍ତି ଲାଭ, ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଶ୍ରୀକ୍ଷେତ୍ରର ଅନେକ ଆଶ୍ଚର୍ଯ୍ୟ ମଧ୍ୟରେ ଅନେକ ଏ କ୍ଷେତ୍ର ନିଶ୍ଚିତ ଭାବରେ ଅନେକ ଆଶ୍ଚର୍ଯ୍ୟ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ ରହିଛନ୍ତି ଏବଂ ଏ କ୍ଷେତ୍ର ହେଉଛନ୍ତି ଦୁର୍ଲଭ କ୍ଷେତ୍ର। ଏଇ କ୍ଷେତ୍ରକୁ ଲାଭ କରିବା ପାଇଁ, ଏଇ କ୍ଷେତ୍ରକୁ ସ୍ପର୍ଶ କରିବା ପାଇଁ ଅନେକ ଯୋଗୀ, ଅନେକ ମୁନି, ଅନେକ ସାଧୁ, ଅନେକ ସନ୍ଥ ଆଗମନ କରିଛନ୍ତି ଏ ଶ୍ରୀକ୍ଷେତ୍ରର ମାଟିକୁ। ଏ ଶ୍ରୀକ୍ଷେତ୍ରର ମାଟିରେ ଅନେକ ଆଜି ଧନ୍ୟ ହୋଇଛନ୍ତି। ଏହା ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ ସ୍ନାନୋତ୍ସବ। ଏ ସ୍ନାନୋତ୍ସବରେ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଯେତେବେଳେ ସ୍ନାନୋତ୍ସବରେ ମହାପ୍ରଭୁଙ୍କର ଗଜାନନ ବେଶ ହେଲେ ହାତୀ
ଆରମ୍ଭ କରି ଖୁଣ୍ଟିଆ ସେବକ ଡାକ ଦଉଛନ୍ତି, ମଣିମା ତ୍ରିଭୁବନେଶ୍ୱର ଶ୍ରୀଅଙ୍ଗକୁ ସାବଧାନ, ବିଜେ ହେଉ ଅବଧାନ ମଣିମା, ମଣିମା ଶ୍ରୀଅଙ୍ଗକୁ ସାବଧାନ ହଉ, କାଳେ ଆପଣଙ୍କର ଶ୍ରୀଅଙ୍ଗରେ କିଛି ବାଜିଗଲେ ଆପଣଙ୍କର ଶ୍ରୀଅଙ୍ଗକୁ ବାଧା ହବ, ସାବଧାନ ହୋଇ ଆସନ୍ତୁ। କୋଟି କୋଟି ଭକ୍ତ ଚାହିଁ ବସିଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚାହିଁ ରହିଛନ୍ତି ଆପଣଙ୍କର ଏ ଦିବ୍ୟ ଭବ୍ୟ ପହଣ୍ଡି ଦୃଶ୍ୟକୁ ଦେଖିବା ପାଇଁ। ମଣିମା, ଆପଣ ଧୀର ପଦପାତରେ ମତ୍ତ ଗଜ ସମ ଟାହିଆକୁ ଝୁଲାଇ, ଟାହିଆକୁ ଦୋହଲାଇ ଧୀରେ ଧୀରେ ଆସନ୍ତୁ। ଆଉ ଟିକିଏ କୃପା କଟାକ୍ଷ ନେତ୍ରରେ ଭକ୍ତମାନଙ୍କୁ ଦେଖିଦେଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ଧନ୍ୟ ହୋଇଯିବ, ଏ ତ୍ରିଭୁବନ ଧନ୍ୟ ହୋଇଯିବ। କାହିଁକି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେଇ ଦାରୁ ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ଟାହିଆର ଆଗରେ, ଟାହିଆର ଅଗ୍ରଭାଗରେ ଆପଣ ଦେଖୁଛନ୍ତି କେରାଇ ଦୁବ ଅଛି। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। କାହିଁକି ଦୁବ ରହିଛି ନା ଦୁବ ପରି ନମନୀୟ, ଦୁବ ପରି କମନୀୟ ହେବା ପାଇଁ ଦୁବ ବାର୍ତ୍ତା ଦଉଛି। ଏପଟେ ଦେଖୁଛନ୍ତି ଟାହିଆର ମୂଳରେ କେରାଇ ତୁଳସୀ ଗୁଚ୍ଛ ରହିଛି। ତୁଳସୀର ମୂଳ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମଥାରେ ଦେଇ ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଏ ମହାପ୍ରଭୁଙ୍କର ତୁଳସୀ ପ୍ରିୟ। ଯେତେବେଳେ ତୁଳସୀ ଲାଗି ହୁଏ ନାହିଁ, ମହାପ୍ରଭୁ ଭୋଗକୁ ଗ୍ରହଣ କରନ୍ତି ନାହିଁ। ସେଇ ଟାହିଆରେ ମଧ୍ୟ ଆପଣମାନେ ଦେଖୁଥିବେ ସୁନ୍ଦର ଭାବରେ ସୋଲର କଦମ୍ବ ଫୁଲ ଏବଂ ଟାହିଆର ଅଗ୍ରଭାଗରେ ଦେଖୁଛନ୍ତି କେରାଏ ଦୁବ, ଟାହିଆର ନିମ୍ନ ଭାଗରେ ଦେଖୁଛନ୍ତି ସୁନ୍ଦର ଭାବରେ ତୁଳସୀ, କିଆ, କେତକୀ, ମାଳତୀ, ଜୁଇ, ଜାଇ, କୁନ୍ଦ, ରଙ୍ଗଣୀ ଫୁଲ, ତା ସହିତ ବାଉଁଶପାତି, କଦଳୀ ପଟ, ସୋଲ, ଜରି, ଜମ୍ବୁରା, ବିବିଧ ପ୍ରକାର ସାଜସଜ୍ଜା ମଧ୍ୟରେ ମସ୍ତକର ଶିରଭୂଷଣ ସଦୃଶ ସେଇ ପୁଷ୍ପର ଟାହିଆକୁ ମହାପ୍ରଭୁ ବଡ଼ ଠାକୁର ନିଜେ ଧାରଣ କରିଥାନ୍ତି। କାରଣ ସେ ଟାହିଆକୁ ଧାରଣ କରି ସେ ଦେଖାଉଛନ୍ତି ସମଗ୍ର ବିଶ୍ୱରେ ମୁଁ ହିଁ ଏକମାତ୍ର ରାଜରାଜେଶ୍ୱର। କାରଣ କୌଣସି ଯାତ୍ରା ବିନା ଶିରଭୂଷଣରେ ସମ୍ପୂର୍ଣ୍ଣ ହୁଏ ନା। ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିରାଜମାନ କରନ୍ତି, ବିବିଧ ଯାନିଯାତ୍ରାରେ ଆମେ ଦେଖିଥାଉ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଲାଗି ହୁଅନ୍ତି। ମାତ୍ର ପ୍ରକୃତିର ନିୟାମକ ପୁରୁଷ ପ୍ରକୃତିର ସାହାରାକୁ ସମ୍ମାନ ଦେଇ ଆଜି ଫୁଲର ଟାହିଆକୁ ଲାଗି ହୋଇଛନ୍ତି। ମନେ ପଡ଼ିଯାଏ ଦ୍ୱାପର ଯୁଗର କଥା, ଯେତେବେଳେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ବଣକୁ ଯାଉଥିଲେ, ମା ଯଶୋଦା ମସ୍ତକରେ ଚୂଳଟିଏ ଲଗେଇ ଦଉଥିଲେ, ମୟୂର ଚୂଳଟିଏ, ପୁଷ୍ପରେ ନିର୍ମିତ ସୁନ୍ଦର ଖୋସାଟିଏ ଖୋସି ଦଉଥିଲେ। ସେଇ କଥାକୁ ହୁଏତ ସ୍ମରଣ କରି ସ୍ୱୟଂ ପ୍ରକୃତିର ନିୟାମକ ସ୍ୱୟଂ ହଳି ମୁସଳି ଲାଙ୍ଗଳି ସଂକର୍ଷଣଂ ନମସ୍ତୁଭ୍ୟଂ ତ୍ରାହି ମାଂ ଧରଣୀଧର। ସେ ସଂକର୍ଷଣ ଭଗବାନ ଯିଏ ହେଉଛନ୍ତି ଧରଣୀଧର, ଧରଣୀକୁ ଧାରଣ କରିଛନ୍ତି ବୋଲି ନିଜର ମସ୍ତକର ଅଗ୍ରଭାଗରେ ସେ ହେଲେ ଧରଣୀଧର। ଇଏ ସ୍ୱୟଂ ମାୟା ବ୍ରହ୍ମ, ସ୍ୱୟଂ ମାୟା ବ୍ରହ୍ମ ପୁରୁଷୋତ୍ତମ ଆସୁଛନ୍ତି କିପରି ନା ଝୁଲି ଝୁଲି ଦର୍ପିତ ପହଣ୍ଡିରେ, ଝୁଲା ପହଣ୍ଡିରେ, ଆଗକୁ ଦେଖି ପଛକୁ ଦେଖି, ଆଗରେ ଅଛନ୍ତି ପଛରେ ଅଛନ୍ତି ପିଠିଆ ସେବକ, ଆଗରେ ଅଛନ୍ତି ଛାମୁଆ ସେବକ, ଚାରିପାଖରେ ସେବକମାନେ ପରିବେଷ୍ଟିତ ହୋଇ ରହିଛନ୍ତି ଏବଂ ସେବକମାନେ ଯତ୍ନ ସହିତ ମହାପ୍ରଭୁଙ୍କୁ ବଡ଼ ଠାକୁରଙ୍କୁ ଆଗକୁ ଆଗକୁ ନେଉଛନ୍ତି। ଇଏ ହେଉଛନ୍ତି ତାଳାଙ୍କ। ଆପଣମାନେ ଦେଖିବେ ତାଳଧ୍ୱଜ ରଥକୁ ପ୍ରଭୁ ଯାଉଛନ୍ତି ବଡ଼ ଠାକୁର। କାହିଁକି ନା ତାଳଧ୍ୱଜ ରଥରେ ଗୋଟିଏ ଦର୍ପଣ ରହିଛି। ସଦା ସର୍ବଦା ବଡ଼ ଠାକୁରଙ୍କର ଦକ୍ଷିଣ ହସ୍ତର ତଳ ଭାଗରେ ଗୋଟିଏ ତାଳ ବା ଦର୍ପଣ ଥାଏ। କାରଣ ଯେ ପ୍ରଭୁ ନିର୍ମଳ ଜ୍ଞାନ ରୂପ ଦର୍ପଣରେ ଚରାଚର ଜଗତକୁ ଦର୍ଶନ ଯେ କରେ, ଯିଏ ନିର୍ମଳ ଜ୍ଞାନ ରୂପକ ଦର୍ପଣରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦେଇଥାନ୍ତି। କାରଣ ଶାସ୍ତ୍ରଂ ସଂକର୍ଷଣାଦେବ। ଯଦି ଆପଣ ଜ୍ଞାନ ପାଇବା ପାଇଁ ଇଚ୍ଛା କରିବେ, ସଂକର୍ଷଣ ବଳଭଦ୍ର ଭଗବାନଙ୍କୁ ପ୍ରାର୍ଥନା କରିବେ। ଯଦି ମୋକ୍ଷ ପାଇବାକୁ ଇଚ୍ଛା କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। ଉଭୟ ଏକ, କେବଳ ଦେଖିବାକୁ ଗଲେ ସ୍ଥୂଳ ସ୍ୱରୂପରେ ଅନେକ। ଏକ ଏବ ଦ୍ୱିଧା ଭକ୍ତି, ତାଙ୍କ ମଧ୍ୟରେ କୌଣସି ତଫାତ ନାହିଁ। ଉଭୟ ଅନ୍ତର ନାସ୍ତି ପବନାକାଶ ୟରିବ। ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ ଦକ୍ଷ ଯଜ୍ଞ ବିନାଶାୟ ହରିରୁଦ୍ରାୟ ବେ ନମ। ଏପଟେ ବନାଟି ବୁଲୁଛି, ଚକ୍ର ବନାଟି ବୁଲୁଛି, ସମୟର ଚକ୍ରକୁ ସୂଚନା ଦଉଛି। ଆସୁଛନ୍ତି ମହାପ୍ରଭୁ, ଆସୁଛନ୍ତି କାମଦେବ ଭଗବାନ, ଯାହାଙ୍କର ମସ୍ତକରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ସେଇ ଫଣୀନ୍ଦ୍ର, ଫଣାକାର, ଫଣାଧିପତି, ସେଇ ଅତଳି, ବିତଳି, ସୁତଳି, ପାତାଳି, ତଳାତଳି, ମହାତଳି, ରସାତଳି, ଅନେକ ନାମ ତାଙ୍କର ଶାସ୍ତ୍ର ନିଷ୍କର୍ଷ କରିଛି। ସେଇ ବଳଭଦ୍ର ଭଗବାନ ବଳ ଥାଇକି ମଧ୍ୟ ଯିଏ ଭଦ୍ର, ଅଚ୍ୟୁତାଗ୍ରଜ, ସ୍ୱୟଂ ଅଗ୍ରଜ ଭାବରେ ଯେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ ହୋଇ ବେଲପତ୍ର ବଦଳରେ, କାରଣ ସିଏ ସ୍ୱୟଂ ଶିବ, ବେଲପତ୍ର ବଦଳରେ ତୁଳସୀ ପତ୍ରକୁ ଗ୍ରହଣ କରୁଛନ୍ତି। ଏବଂ କାଳାଗ୍ନି ରୁଦ୍ର ଶିବ ସ୍ୱରୂପରୁ ଯିଏ ସ୍ୱୟଂ ଶାନ୍ତାକାରଂ ଜଗନ୍ନାଥଙ୍କର ବଡ଼ ଭାଇ ରୂପରେ ବିରାଜମାନ କରିଛନ୍ତି ଲୋକବତ୍ତୁ ଲୀଳା କୈବଲ୍ୟମ ନ୍ୟାୟରେ, ସେଇ ବଳଭଦ୍ର ଭଗବାନ ବିରାଜମାନ କରୁଛନ୍ତି। ଏ ସ୍ୱୟଂ ଶିବ ସ୍ୱରୂପ, କାଳାଗ୍ନି ରୁଦ୍ର ସ୍ୱରୂପ। ଦେଖୁଛନ୍ତି କିପରି ଭାବରେ ସୁନ୍ଦର ଭାବରେ ବିରାଜମାନ କରୁଛନ୍ତି ଝୁଲା ପହଣ୍ଡିରେ, ଦର୍ପିତ ପହଣ୍ଡିରେ, ଜଟାଟବୀ ଗଳଜ୍ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ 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 ନିନାଦ ବଡ୍ଡମର୍ବଜଂ ଚକାର ଚଣ୍ଡ ତାଣ୍ଡବଂ ତନଃ ତୁନଃ ଶିବ ଶିବଂ। ଇଏ ଶିବ ସ୍ୱୟଂ ବଳଭଦ୍ର ଭଗବାନ, ଯିଏ ତାଳାଙ୍କ ଅନନ୍ତ ଧବଳୀ, ଇଏ ହେଉଛନ୍ତି ରୋହିଣୀ ନନ୍ଦନ, ରୋହିଣୀ ସୁତ, ରେବତୀ ହୃଦମଲ୍ହାର, ରେବତୀ କାମପାଳ, ସେଇ ଭଗବାନ ଆଜି ବିରାଜମାନ କରୁଛନ୍ତି। ଭକ୍ତମାନେ ନିଜର ହାତକୁ ଟେକି ଦଉଛନ୍ତି। ଉର୍ଦ୍ଧ୍ୱାୟିତ ଭାବନା ନ କଲେ ଦାରୁ ବ୍ରହ୍ମକୁ ପାଇ ହୁଏ ନାହିଁ। ସେଥିପାଇଁ ଭକ୍ତଟିଏ ଆଜି ମନର ଭାବନାରେ, ହୃଦୟର ଭାବନାରେ ମହାପ୍ରଭୁଙ୍କର ସେଇ ଭାବକୁ ଯୋଡ଼ି ହାତ ଟେକି ଦଉଛନ୍ତି। କାରଣ ମନନ ଚିନ୍ତନ ଭାବନାକୁ ଯଦି ଉର୍ଦ୍ଧ୍ୱଗାମୀ ନ କରିବେ, ଯଦି ଉର୍ଦ୍ଧ୍ୱ ହସ୍ତ ନ ହେବେ, ଯଦି ଉର୍ଦ୍ଧ୍ୱ ଚେତନା ନ ରହିବ, ତାହେଲେ ଦାରୁ ବ୍ରହ୍ମଙ୍କର ସେଇ ଚେତନାରେ ମଣିଷ କେବେ ବି ନିଜକୁ ଲୀନ କରିପାରିବେ ନାହିଁ। ଏପଟେ ଟାହିଆ ଝୁଲୁଛି, ଟାହିଆ ହଲୁଛି, ଟାହିଆ ଝୁଲେଇ ଝୁଲେଇ ପ୍ରଭୁ ବଡ଼ ଠାକୁର ଆସୁଛନ୍ତି। କହୁଛନ୍ତି, କାଳିଆ, ମୁଁ ଆଗେ ଆଗେ ଯାଉଛି, ତୁ ପଛେ ପଛେ ଆସୁଥା। ମଝିରେ ଭଉଣୀ ସୁଭଦ୍ରା ଆସୁଛନ୍ତି। ଇଏ ଶିବ ଶକ୍ତି ବିଷ୍ଣୁଙ୍କର କ୍ଷେତ୍ର। ସୁର ଗଣପତି ଶିବ ଶକ୍ତି ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯହିଁ, ଯେ ଯଥା ଦେଖଇ ସେ ତଥା ଲଭଇ, ଅନୁରୂପ ସିଦ୍ଧି ଲଭଇ ତହିଁ। ମହୋଦଧି ତୀରେ ରାଜଇ ଯାସିରେ ପାପ ତାପ ନାଶି ବାନା କେତନ, ସୁଦୂର ଆଗତ ବିଶ୍ୱାସୀ ଭକତ ଗତି ମୁକ୍ତି ଯହିଁ କରେ ଦର୍ଶନ। ଏ ଶିବ ଶକ୍ତି ବିଷ୍ଣୁଙ୍କର କ୍ଷେତ୍ର। ଆଗେ ଆଗେ ଚକ୍ରରାଜ ସୁଦର୍ଶନ ଜ୍ୟୋତିସ୍ତମ୍ଭ, ସିଏ ଯାଇକି ବିରାଜମାନ ହୋଇସାରିଲେଣି। ଏପଟେ ଯାଉଛନ୍ତି ବଡ଼ ଭାଇ ବଡ଼ ଠାକୁର ସ୍ୱୟଂ ଶିବ ସ୍ୱରୂପ, ରୁଦ୍ର ସ୍ୱରୂପ। ମଝିରେ ଆସିବେ କିଏ ନା ହଳଦୀ ମୁହିଁ ମା ସୁଭଦ୍ରା, ସ୍ୱୟଂ ଆଦ୍ୟା ଶକ୍ତି ଭୁବନେଶ୍ୱରୀ ସ୍ୱରୂପା। ଏବଂ ସର୍ବଶେଷରେ ନନ୍ଦିଘୋଷ ରଥରେ ଯାଇ ବିରାଜମାନ କରିବେ ଅଖିଳ ବ୍ରହ୍ମାଣ୍ଡର ନାଥ ସ୍ୱୟଂ ଶ୍ରୀ ହରିନାରାୟଣ ବିଷ୍ଣୁଙ୍କ ସ୍ୱରୂପ। ଏ ପହଣ୍ଡିର ଯାହା କ୍ରମ ରହିଛି, ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତୋ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶଂ କ୍ରମାନ୍ୱୟଂ। ଆଗେ ଆଗେ ଚକ୍ରରାଜ ସୁଦର୍ଶନ ଯିବେ, ପଛେ ପଛେ ବଡ଼ ଠାକୁର ଭଗବାନଙ୍କର ସୁନ୍ଦର ଧାଡ଼ି ପହଣ୍ଡିର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ପ୍ରଭୁ ଟିକେ ଆଗକୁ ପଛକୁ ଚାହୁଁଛନ୍ତି, କାଳେ କେଉଁ ଭକ୍ତ କେଉଁଠି ରହିଯାଇଥିବ। ଆଜି ବର୍ଷକର ପ୍ରଥମ ଥର ଯେତେବେଳେ ବଡ଼ଦାଣ୍ଡକୁ ଯିବେ, ଯେତେବେଳେ 22 ପାହାଚ ଦେଇକି ଯିବେ, ସମସ୍ତଙ୍କୁ କୃତାର୍ଥ କରିଯିବେ। ପ୍ରଭୁ ଦେଖୁଛନ୍ତି ଆନନ୍ଦ ବଜାର ଦେଇ ବର୍ତ୍ତମାନ 22 ପାହାଚ ଆଡ଼କୁ ଯିବା ପାଇଁ ପଦପାତ, ସେ ଯୋଉ ଶ୍ରୀଅଙ୍ଗର ରେଣୁ ପଦ ରଜ ପଡ଼ିଲେ 22 ପାହାଚ ଧନ୍ୟ ହୋଇଯିବ। ପ୍ରଭୁଙ୍କର ଟାହିଆ ଝୁଲୁଛି, ଭକ୍ତମାନେ ଦେଖୁଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ସୁନ୍ଦର ଟାହିଆକୁ ଦେଖୁଛନ୍ତି। ଏ ମସ୍ତକର ଟାହିଆ କ'ଣ କହେ ନା, ଯାବତୀୟ ବୈଷୟିକ ସଂସାର ଜଞ୍ଜାଳ ମଧ୍ୟରେ ରହି ମଧ୍ୟ ଭଗବାନଙ୍କୁ ମଣିଷ କେବେ ଭୁଲିବା ଉଚିତ ନୁହେଁ। କାରଣ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ହେ ଅନନ୍ତ, ଆପଣଙ୍କର ହସ୍ତପାଦ ନଥାଇ ମଧ୍ୟ ଆପଣ ଅନନ୍ତ। ଦେଖନ୍ତୁ, ହସ୍ତ ନାହିଁ କି ପାଦ ନାହିଁ, କିପରି ଭାବରେ ସୁନ୍ଦର ଭାବରେ ପଦହୁଣ୍ଡନ କରି ବଡ଼ ଠାକୁର ଭଗବାନ ଆସୁଛନ୍ତି। ହସ୍ତ ନାହିଁ, ପଦ ନାହିଁ, ନାହିଁ ଚକ୍ଷୁ କର୍ଣ୍ଣ, ତ୍ରିଭୁବନ ଭ୍ରମିପାରେ କରେ ସେ ଶ୍ରବଣ। ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା କାରଣ କାରକ, ସର୍ବଭୂତେ ଗୂଢ଼ ରୂପେ ଯାହାଙ୍କ ଆସ୍ଥାନ, ପ୍ରଣବ ଓଙ୍କାର ରୂପ ଶ୍ରୀ ପୁରୁଷୋତ୍ତମ। ହସ୍ତ ନାହିଁ ମାତ୍ର ସବୁ କର୍ମ କରୁଛନ୍ତି, ସଂସାରର ସବୁଠାରୁ ବଡ଼ କର୍ମାଧିପତି ଭଗବାନ। ପାଦ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରୁଛନ୍ତି। କର୍ଣ୍ଣ ନାହିଁ, ଯେତେ ସବୁ ଜଣାଣ, ପ୍ରାର୍ଥନା, ସ୍ତବ, ଶ୍ଲୋକ ସବୁକୁ ସେ ଶୁଣୁଛନ୍ତି ଭଗବାନ। ତେଣୁ ହସ୍ତ ନାହିଁ, ପଦ ନାହିଁ ଏବଂ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବେନ୍ଦ୍ରିୟ ବିବର୍ଜିତಂ କୁଟସ୍ଥମୁଚଳଂ ସୂକ୍ଷ୍ମ ଜ୍ୟୋତିରୂପಂ ସନାତନಂ ଭାବ ଭାଷା ବିନିର୍ମୁକ୍ତଂ ବ୍ୟାପିନଂ ପ୍ରକୃତଃ ପରಂ ନମସ୍ୟାମି ଜଗନ୍ନାଥମୀଶ୍ୱରಂ ସୁଖଦଂ ପ୍ରଭୁ। ପ୍ରଭୁ, ଆପଣଙ୍କର ହସ୍ତପାଦ କିଛି ନାହିଁ, ମାତ୍ର ଆପଣ ସର୍ବଲକ୍ଷଣ ସମ୍ପୂର୍ଣ୍ଣ। ଆପଣଙ୍କର ସବୁ କିଛି ନାହିଁ, ସବୁ କିଛି ଅଛି। କାରଣ ପୂର୍ଣ୍ଣାନନ୍ଦ ମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ବୃତ। ଆପଣ ଯେତେବେଳେ ଦାରୁ ବ୍ୟାଜ ଶରୀରକୁ ଧାରଣ କରିଛନ୍ତି, ଆପଣ ଅସମ୍ପୂର୍ଣ୍ଣ ସ୍ୱରୂପରେ ମଧ୍ୟ ପୂର୍ଣ୍ଣ। କାରଣ ଦାରବ ଶରୀରକୁ ଧାରଣ କରି ଜନ୍ମ ଜନ୍ମାନ୍ତରଂ ପାପଂ ନାଶୟତି ଇତି ଦାରୁ, ଜନ୍ମ ଜନ୍ମାନ୍ତରଂ ଦୁଃଖಂ ଦାରୟତି ଇତି ଦାରୁ। ଜନ୍ମ ଜନ୍ମାନ୍ତରର ଦୁଃଖକୁ, ଜନ୍ମ ଜନ୍ମାନ୍ତରର ପାପକୁ, ଜନ୍ମ ଜନ୍ମାନ୍ତରର କଳ୍ମଷକୁ, କ୍ଲେଶକୁ, ପାପକୁ, ତାପକୁ, ସବୁ କିଛିକୁ ବିନିଷ୍ଟ କରିବା ପାଇଁ ଆପଣଙ୍କର କୃପା କଟାକ୍ଷ ଟିକିଏ ଲୋଡ଼ା। ସେଇଥିପାଇଁ ତ ଆଜି ସମଗ୍ର ତ୍ରିଭୁବନ ଚାହିଁ ରହିଛି। ବିଶ୍ୱର କୋଣ ଅନୁକୋଣରୁ ଯିଏ ଯେଉଁଠି ଅଛନ୍ତି ହାତ ଟେକି ଦଉଛନ୍ତି। ଯେଉଁମାନେ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି, ପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ପହଣ୍ଡି ବିଜେକୁ ଦେଖୁଛନ୍ତି। ଆଉ କିଛି ସମୟ ପରେ ଠାକୁରମାନେ ଯାଇକି ରଥ ଉପରେ ମଧ୍ୟ ବିରାଜମାନ କରିବେ। ଆଜି ଯୋଉ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ଯୁକ୍ତ ଦ୍ୱିତୀୟା ତିଥିରେ ଠାକୁରମାନଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଏ ରଥଯାତ୍ରା ହେଉଛି ସତତ ଧନ୍ୟ। ଆପଣମାନେ ଧାରା ବିବରଣୀର କଥାକୁ ଏହିପରି ମଧ୍ୟ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିସ୍ତାର୍ଯ୍ୟ ପଶ୍ଚାଚ୍ଛତ୍ରାକୃତ ବିଭୋ ଦଦର୍ଶ ବଳଭଦ୍ରଂ ତଂ ହଳଲଙ୍ଗଳଧାରିଣಂ ତ୍ୱମେବ ଏକାଖିଳ ଲୋକାର୍ଥಂ ଫଣା ସହସ୍ରେ ପରିଣୀତ ମୂର୍ତ୍ତି ପର୍ଯ୍ୟାୟ ବୃତ୍ୟାବଳିनं ବରିଷ୍ଠಂ ତୋମ ସୀତାରಂ ଶରଣಂ ପ୍ରପଦେ। ବୋଲେ ବଳଭଦ୍ର ଭଗବାନ।
ଭକ୍ତଙ୍କର ସମାଗମ ମଧ୍ୟ ଧୀରେ ଧୀରେ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଛି। ଅନେକ ଦେଖିବେ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସକାଳ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ସକାଳ ଭୋର ସମୟରୁ ଆସି ମଧ୍ୟ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହୋଇଛନ୍ତି। ଭଗବାନଙ୍କୁ ରଥ ଉପରେ ରଥରେ ମଧ୍ୟ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ। ଏଇ ମୁହୂର୍ତ୍ତକୁ ହୁଏତ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆଜିର ଦିନ ଏଭଳି ଏକ ଦିନ ଯେଉଁଠି ଭକ୍ତ ଓ ଭଗବାନଙ୍କର ମିଳନ ହେବ। ଭଗବାନ ମଧ୍ୟ ଆସିବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ରଥ ଉପରକୁ ମଧ୍ୟ ଆସିବେ। ତେଣୁ ଏଇ ମୁହୂର୍ତ୍ତକୁ ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ସବୁକିଛି ତ ଠିକ୍ଠାକ୍, ନୀତିକାନ୍ତି ଠିକ୍ଠାକ୍ ହେବ, ସଠିକ୍ ସମୟରେ ନୀତିକାନ୍ତି ହେବ, କିଭଳି ସହଳ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ଷା ମଧ୍ୟ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ପାଇଁ ଯେ ସବୁକିଛି ସଠିକ୍ ଭାବେ ହେବ, ସବୁକିଛି ସଠିକ୍ ଭାବେ ହୋଇପାରିବ ତ
ନାହିଁ। ସମସ୍ତଙ୍କ ମନ ଭିତରେ ଗୋଟିଏ ଆବେଗ, ଗୋଟିଏ ଉଦ୍ବେଳନ, କ'ଣ ନା ଆମେ ସମସ୍ତେ ଜଗନ୍ନାଥଙ୍କର ପହଣ୍ଡି ଦେଖିବୁ, ଜଗନ୍ନାଥଙ୍କୁ ରଥ ଉପରେ ଦେଖିବୁ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ମେଘାଚ୍ଛନ୍ନ, ଆକାଶରେ ମେଘ, ନୀଳ ମେଘ, ଏବଂ ଇଏ ନୀଳାଚଳ ପର୍ବତ, ନୀଳ ସମୁଦ୍ର, ନୀଳ ତମାଳ ରାଜି, ନୀଳ ଗୁବାକ, ନୀଳ ନାରିକେଳରେ ପରିପୂର୍ଣ୍ଣ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ବିଚାର କରାଯାଏ, ଏ ଜାଗା ଏଭଳି ଜାଗା ଯୋଉଠିକି ଥରେ ଗଲେ ଆଉ ମନ ଫେରି ଆସିପାରେ ନା। ଆପଣ ୟା ପୂର୍ବରୁ ଦେଖୁଥିଲେ ମନ ପାରାରେ, ମନକୁ ଯଦି ପାରା ରୂପରେ ସଜେଇ ଦିଆଯାଏ ତାହେଲେ ପାରାକୁ ଆପଣ ଦେଖିବେ।
ଏପଟେ ବଡ଼ ଚମତ୍କାର ଭାବରେ ଦେଖୁଛନ୍ତି ମନ୍ଦିର। ଏ ମନ୍ଦିର ଭିତରେ, ଏ ଜଗନ୍ନାଥଙ୍କର ସଂସ୍କୃତି ଭିତରେ, ଇଏ ମନ୍ଦିର ମାଳିନୀ ସଂସ୍କୃତି ଭିତରେ ଆପଣମାନେ ନିଜକୁ ହଜେଇ ଦେବେ। ରଥତ୍ରୟ ଦଣ୍ଡାୟମାନ, ତାଳଧ୍ୱଜ, ଦର୍ପ ଦଳନ, ନନ୍ଦୀ ଘୋଷ, ଏବଂ ଇଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। ଘୋଷ କହିଲେ କିଛି କୋଳାହଳ, କିଛି ଆନନ୍ଦ, କିଛି ଆନନ୍ଦ ପ୍ରଦାନ କରୁଥିବା ବାଦ୍ୟ ଯନ୍ତ୍ର ଦ୍ୱାରା, ଝିଲ୍ଲି ଝର୍ଝରିକା ଇତ୍ୟାଦି ନ୍ୟାୟରେ ବାଦ୍ୟ ଯନ୍ତ୍ର ଦ୍ୱାରା ଆନନ୍ଦ ଲାଭ କରୁଥିବା ଭକ୍ତମାନଙ୍କର ଉଦ୍ଦେଶ୍ୟକୁ ଆମେ ଯଦି ବିଚାର କରିବା, ତାହେଲେ ଏ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ନିଜକୁ ଆମେ ହଜେଇ ଦେବା। ଆମେ ସମସ୍ତେ ଜାଣିଛେ ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ କ୍ଷେତ୍ରର ରାଜା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ଏପଟେ ରଥତ୍ରୟକୁ ସହିତ ଶ୍ରୀବତ୍ସ ଖଣ୍ଡଶାଳର ଯେଉଁ ଅପୂର୍ବ ଦୃଶ୍ୟ, ମନୋଲୋଭା ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଅତ୍ୟନ୍ତ ଚମତ୍କାର ଭାବର ଏଇ ଦୃଶ୍ୟ। ବର୍ଷା ହେଇଛି ସତ୍ୟ, ସେଦିନ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ସପ୍ତ ଦିନ ବୃଷ୍ଟି କଲେ ମଧ୍ୟ କିଛି ଅସୁବିଧା ହେଲାନି। ଭଗବାନ କାଣି ଆଙ୍ଗୁଠିରେ ତାକୁ ଧରିଲେ, କାହାକୁ ନା ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନ ପର୍ବତକୁ। ଏବଂ ଯେଉଁ ଗୋପ ପୁଅମାନେ ଥିଲେ ସେମାନେ ସମସ୍ତେ ବାଡ଼ି କିଏ ଠେଙ୍ଗା ସବୁ ଲଗେଇଦେଲେ। ଠିକ ସେଇଭଳି ଭାବରେ ଆଜିର ଏ ଉତ୍ସବରେ, ଏ ପବିତ୍ର ପାବନମୟ ରଥଯାତ୍ରାରେ ଆପଣମାନେ ଦେଖିବେ ସମସ୍ତେ ଛତା ଖଣ୍ଡେ ଖଣ୍ଡେ ଧରିଛନ୍ତି ଇନ୍ଦ୍ରର କୋପ ଦୃଷ୍ଟିରୁ ରକ୍ଷା କରିବା ପାଇଁ। ଏହା ପ୍ରକୃତରେ ଇନ୍ଦ୍ରର କୋପ ଦୃଷ୍ଟି ନୁହଁ, ଏହା ଇନ୍ଦ୍ରର ହେଉଛି ଶୀତଳତା ପ୍ରଦାନ। ଯେତେବେଳେ କାଲି ସୁଦ୍ଧା ଆପଣମାନେ ଦେଖିବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେଉଥିଲା, ଏପଟେ ବର୍ଷା ହେଇଛି। ମୁଁ ଯେଉଁ ଅଞ୍ଚଳରୁ ଆସିଲି ସେ ଅଞ୍ଚଳରେ ଖରା ପଡ଼ିଥିଲା, ପ୍ରବଳ ଗ୍ରୀଷ୍ମ ପ୍ରବାହ, କିନ୍ତୁ କଟକ ପରଠୁ ଏପର୍ଯ୍ୟନ୍ତ ବର୍ଷା, ପ୍ରବଳ ବର୍ଷା। ତେଣୁ ଭଗବାନ ଚିନ୍ତା କଲେ ମୋ ଭକ୍ତମାନେ ଆସିବେ, କାହିଁକି ଖରାରେ ଗ୍ରୀଷ୍ମ ପ୍ରବାହରେ କାହିଁ ତାପିତ ହେବେ, କାହିଁକି ଗୁଳୁଗୁଳି ହବ? ଏତେ ଗୁଡ଼ିଏ ବର୍ଷା ରାତି ଯାକ ଢାଳିଦେଲେ, ଏତେ ଗୁଡ଼ିଏ କୃପା ପାରାବାର ସଜଳ ଜଳଦ, ଏବଂ ସେ ହେଉଛନ୍ତି କୃପାର ପାରାବାର ସଜଳ ଜଳଦ, ଅର୍ଥାତ ଜଳଦ ହେଇ, ଅର୍ଥାତ୍ ଜଳପୂର୍ଣ୍ଣ ବାରିଦ ହେଇକରି ସବୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ନାହିଁ। ସମସ୍ତଙ୍କ ମନ ଭିତରେ ଗୋଟିଏ ଆବେଗ, ଗୋଟିଏ ଉଦ୍ବେଳନ, କ'ଣ ନା ଆମେ ସମସ୍ତେ ଜଗନ୍ନାଥଙ୍କର ପହଣ୍ଡି ଦେଖିବୁ, ଜଗନ୍ନାଥଙ୍କୁ ରଥ ଉପରେ ଦେଖିବୁ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ମେଘାଚ୍ଛନ୍ନ, ଆକାଶରେ ମେଘ, ନୀଳ ମେଘ ଏବଂ ଇଏ ନୀଳାଚଳ।